ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଲା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ଗୁରୁବାର ଭଳି ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମର। ଆପଣମାନେ ମହାପ୍ରଭୁଙ୍କର ଦର୍ଶନ ଯେମିତି ପ୍ରସାଦ ଲାଗିଗଲା, ଆଜି ପୁଣି ବହୁତ ନୀତି ଅଛି, କାରଣ ମାଆଙ୍କର ମାଜଣା ବି ଅଛି। ତେବେ ତା ଭିତରେ ଆସନ୍ତୁ ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିଦେବା। କିଏ ଅଛନ୍ତି ଭକ୍ତ? ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ମା ନାଁ କହିଲେ?
ନିରୁପମା ପୃଷ୍ଟି।
ନିରୁପମା ପୃଷ୍ଟି, କୋଉଠୁ ଆସିଛନ୍ତି?
ଜାମଶେଦପୁର।
ଜମଶେଦପୁର, ଟାଟା। ଘର ସେଇଠି ନା ଓଡ଼ିଶାରେ ଆଉ କୋଉଠି?
ନାଇଁ, ଓଡ଼ିଶାରେ କଟକରେ ଶଗଡ଼ି ପାଟଣା ଗାଁ ଅଛି। ଆଉ ଆମେ ବାହା ହେଇଛି ମୁଁ ଟାଟାରେ, ମୋ ହଜବେଣ୍ଡ ଟାଟାରେ ସର୍ଭିସ୍ କରନ୍ତି।
ଓଡ଼ିଶା ହେଉଛି ବାପ ଘର। କୋଉଠି? କଟକ। କଟକ। ହଉ, ତାପରେ ଅଛନ୍ତି ଏବେ ଜମଶେଦପୁର ଟାଟାରେ, ସବୁଠାରୁ ଭାରତର ବଡ଼ ନାମୀ ଦାମୀ କମ୍ପାନୀ, ବଡ଼ ଇଣ୍ଡଷ୍ଟ୍ରି ଆଉ ନାଇଁ କି?
ହଁ, ବହୁତ ବଡ଼ କମ୍ପାନୀ, ମାନେ ୱାର୍ଲଡର କହିଲେ ସେଇଟା ଆମର ଟାଟା କମ୍ପାନୀ ବହୁତ।
ଯାହା ହଉ, ତେବେ ମା କ'ଣ ଅନୁଭୂତି ରହିଛି?
ମୋର ଅନୁଭୂତିଟା ଅଛି କ'ଣ, ସମସ୍ତେ କୁହନ୍ତି ଟଙ୍କା ଥିଲେ ସବୁ କିଛି ଅଛି, ସେଇ ଅନୁଭୂତିଟା ମୁଁ କହିବାକୁ ଚାହୁଁଛି। ଟଙ୍କା ଥିଲେ ସବୁ କିଛି ଯେଉଁ କୁହନ୍ତି ସେଇଟା ମୋତେ କହିବାକୁ ଚାହୁଁଛି। କିନ୍ତୁ ମୋତେ ବହୁତ ଦୁଃଖ ମୋତେ ଆସିଛି, କଷ୍ଟ ଆସିଛି, ଏତେ କଷ୍ଟ ଯେ ମାନେ ମୁଁ ସର୍ଟରେ କହିବାକୁ ଚାହୁଁଛି। ମୋ ହଜବେଣ୍ଡର 2019 ବେଳକୁ ମୋ ହଜବେଣ୍ଡର ଜଣ୍ଡିସ ହେଇଥିଲା। ଜଣ୍ଡିସ ହେଇଥିଲା ବୋଲିକି ମାନେ ସେ ଜଣ୍ଡିସ ଜାଣିପାରୁନଥିଲୁ, ଭିତରେ ଭିତରେ ଥିଲା ତାଙ୍କର। ସେ ଜଣ୍ଡିସ ଭଲ ହୋଇପାରୁନଥିଲା, ଝଡ଼ା ଫୁଙ୍କା କରୁଥିଲେ। ବଗଲରେ ଥିଲେ ଗୋଟେ ବେଙ୍ଗଲୀ, ସେ ରାତି 5ଟା 4ଟାରୁ ନେଇ ନମ୍ବର ଲଗେଇ ଝଡ଼ା ଫୁଙ୍କା କରୁଥିଲେ, କିନ୍ତୁ ସେ ଠିକ୍ ହେଉନଥିଲା। ତାପରେ ସମସ୍ତେ ଏମିତି ମେଡ଼ିସିନ ବି ଟିଏମ୍ଏଚ୍ରୁ ଖାଉଥିଲେ, କିନ୍ତୁ ସିଏ କିଛି ଇମ୍ପ୍ରୁଭ୍ କରୁନଥିଲା ମେଡ଼ିସିନଟା। ତାପରେ ସମସ୍ତେ କହିଲେ ଏ ପିଲାଟା, ମୋ ବଗଲରେ ଜଣେ ଥିଲେ, ମୋ ଅଙ୍କଲ ଥିଲେ, ସେ ଅଙ୍କଲ ଆସିକି କହିଲେ, "अरे बेटा, तुम उसको ले जाओ, बेटा खराब हो जाएगा, इतना खराब सिचुएशन में है, तुम कहाँ लेकर दिखाओ" बोल के। ସେଠୁ ମୁଁ କହିଲି କେଉଁଠି ଅଙ୍କଲ ଦେଖେଇବି? ସିଏ ବି ନିଜେ ବି କିଛି ତାଙ୍କର ମେଡ଼ିସିନ ଆଣିକି ଖୋଉଥିଲେ, ବସିକି ତାଙ୍କୁ ପୁରା ଖୋଇ ଦେଉଥିଲେ। ଏତେ ଫିଭର ଥିଲା, ପାଣି ବି ଢୋକେ ପିଇ ପାରୁନଥିଲେ। ସେ ଟାଇମ୍ରେ ଝାଡ଼ଖଣ୍ଡରେ ଥିଲା, ଜାମଶେଦପୁରରେ ଛଟ ପୂଜା ଥିଲା। ଛଟ ପୂଜାରେ ବି ମୋ ସାନ ଝିଅକୁ ନେଇକି ମୁଁ ଯାଏ। ଛଟ ପୂଜାରେ ତାର ମାନସିକ ଥିଲା ମୋର ବୋଲି ମୁଁ ମୋ ବଡ଼ ଝିଅକୁ ଛାଡ଼ିକି ତାଙ୍କ ବାପାଙ୍କ ପାଖକୁ ଛାଡ଼ିକି ଛଟ ପୂଜାରେ ଗଲି। ମୁଁ କହିଲି, ମା ହେ ପ୍ରଭୁ, ତମେ ହିଁ ରକ୍ଷା କର। ତାପରକୁ ଏଇଆ କହି ଗଲି। ସିଏ ସେଇଠୁ ସାଡ଼ୁ ଆସିଲି, ଦେଖିଲା ବେଳକୁ ସେମିତି ଫିଭର ଅଛି, ଖାଇପାରୁନଥିଲେ। ବହୁତ ଦୁଃଖ ଲାଗିଲା। ବାପାଙ୍କ ପାଖକୁ ଫୋନ୍ କଲି, ମୁଁ ବାପା ଏମିତି ହେଲାଣି, 8:15 ବେଳେ ହେଇଗଲାଣି, ବହୁତ ହଳଦିଆ ହେଇଗଲାଣି, ଅଗଲ ବଗଲ ମୋତେ ସବୁ କହୁଛନ୍ତି ଆକୁ ଜଲ୍ଦି କେଉଁଠି ଦେଖା ବେଟା, ନଈ ତ ଏ ବେଟା ଖରାପ ହେଇଯିବ, କ'ଣ କରିବି? ବାପା ଶୁଣିକି ସାଙ୍ଗେ ସାଙ୍ଗେ, ମୋ ଭାଇର ସର୍ଭିସ୍ ଥିଲା, ତାଙ୍କୁ ଛୁଟି ମିଳିଲାନି, ମୋ ଭଉଣୀର ପୁଅ ବିନୁକୁ ପଠାଇଲେ, କହିଲେ ତୁ ସାଙ୍ଗେ ସାଙ୍ଗେ ଯା। ସେ ତତ୍କାଳରେ ଆସିଲା, ସକାଳେ ପହଞ୍ଚିଲା ଟ୍ରେନରେ, ପୁଣି ସେଇ ସଞ୍ଜ ବେଳକୁ ତତ୍କାଳରେ ସେ ଟ୍ରେନରେ ତାକୁ ନେଇକି ପଳେଇଲେ। ଇଏ ମୋତେ ସେଇଠୁ କହିଲେ, ଗୀତା ତୁ ମୋତେ ଛାଡ଼ି ଦେଉଛୁ, ମୁଁ ଉଠି ପାରୁନି। ମୋତେ କାନ୍ଦି ପକେଇଲେ, କହିଲେ ମୁଁ ଆଉ ଫେରିବି ନାହିଁ। ମୁଁ କହିଲି ଆରେ ଠାକୁର ଅଛନ୍ତି ନା, ଜଗନ୍ନାଥ ଅଛନ୍ତି, ବାପା କହୁଛନ୍ତି ତୁମେ ଜଲ୍ଦି ପଠେଇଦେ ବୋଲିକି, ଜୋଇଁ ଆସିଗଲେ ମୁଁ ଘରକୁ, ଆଉ କିଛି ତୋର ଚିନ୍ତା କରିବାର ନାହିଁ, କାରଣ ତୁ ଏକୁଟିଆ ସେଠି ପାରିବୁନି। ସେଠୁ ବାପା ସେଇଠୁ ତାଙ୍କୁ ସେ ପୁଣି ଶୋଇ ଶୋଇକିରି, ଟ୍ରେନ୍ ବି ଟାଇମ୍ ଲେଟ୍ ଥିଲା, ସେଇ ଟ୍ରେନ୍ରେ ତଳେ ଶୋଇ ଶୋଇ ବସି ବି ଉଠି ପାରୁନଥିଲେ, ମାନେ ଏତେ ହଳଦିଆ ପୁରା ଇଏ ହେଇଯାଇଥିଲା, ଫିଭର ଥିଲା। ସେ ସେଠୁ ଯେମିତି ଯାହା ହଉ କଟକ ଷ୍ଟେସନ ପହଞ୍ଚିଗଲେ। ବାପା ସାଙ୍ଗେ ସାଙ୍ଗେ ସେଇ ଷ୍ଟେସନରୁ ଗାଡ଼ି କରିକି କେନ୍ଦ୍ରାପଡ଼ାରେ ନା ସାଲେପୁରରେ ଗୋଟେ ଝଡ଼ା ଫୁଙ୍କା ଥିଲା, ସେଠିକି ନେଇ ଚାଲିଗଲେ। କହିଲେ ସେଠି ଠାକୁରଙ୍କର ନାଁରେ, ଲୋକନାଥ ନାଁରେ ପାଦୁକା ସବୁ ଦିଆହେଉଛି, ଇଏ ହେଉଛି, ହେ ଲୋକନାଥ ଯାହା କରିବେ ବୋଲି ବାପା ସେଠୁ ସେଠୁକୁ ନେଇଗଲେ। ଇଏ ମୋତେ ଫୋନ୍ କରି କଥା ବି ହେଇପାରୁନଥିଲେ, ଭିଡ଼ିଓ କଲିଂ ବି ସେପଟ ସାଇଡ଼୍ରେ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ହେଇପାରୁନଥିଲା, ମୁଁ ଦେଖିପାରୁନଥିଲି। ମାନେ ଏତେ ସିଚୁଏସନ୍ କଷ୍ଟ ଥିଲା। ମୋ ଝିଅର ବି ପ୍ରି ବୋର୍ଡ଼ ସେତେବେଳେ ଚାଲିଥିଲା। ମାନେ ଏତେ ବହୁତ କଷ୍ଟ, ମାନେ କହିହେବନି, ବହୁତ କଷ୍ଟ ଥିଲା ସେ। ମାନେ କେହି ପାଖରେ ଗୋଟେ ମାନେ ସାହସ ଦେବାକୁ ନଥିଲେ, କିନ୍ତୁ ଅଗଲ ବଗଲ ବହୁତ ମୋତେ ହେଲ୍ପ କରୁଥିଲେ। ସେ ଏତେ ସେ ଗୋଟେ ଗୋଟେ ମୁହୂର୍ତ୍ତ କାନ୍ଦି କାନ୍ଦି ଯେମିତି ଯାଉଥିଲେ। ଅଟୋ ବାଲା କାରରେ ବି ବସି ପାରୁନଥିଲେ, ଅଟୋରେ ସେ ବାପା ଆମର ନେଇକି ଯାଉଥିଲେ, ରହି ରହିକି ନେଇକି ଯାଉଥିଲେ ସିଏ।
ତାପରେ ସେ ଗୋଟେ ବଡ଼ ଝଡ଼ା ଫୁଙ୍କା କରିଦେଲା। ସେଠୁ ସେକେଣ୍ଡ ଥର ପୁଣି ଘରକୁ ଆସିଲେ। ଘରେ ସେଠୁ ଆମ ଭାଇ ଭାଉଜ ଦେଖିକିରି ତାଙ୍କୁ କହିଲେ, ଗୀତା, ତୁ ଠାକୁରଙ୍କୁ ଡାକେ, ଲୋକନାଥଙ୍କୁ ଡାକେ। ମୁଁ ତ ଏଠି ଧବଳେଶ୍ୱର ଥିଲେ। କହିଲେ, ମୁଁ ଧବଳେଶ୍ୱର ପାଖରେ ତ ଯାଚି ସାରିଲିଣି ଭାଇ, ତୁ ଆଉ ତୁ ଗୀତା ଠାକୁରଙ୍କୁ ଡାକେ, ଟୁଲୁ କେମିତି ଠିକ୍ ହେଇକି ଯାଆନ୍ତୁ ଭାରି। ମୁଁ କହିଲି, ତ ଠାକୁରଙ୍କୁ ଡାକୁଥାଏ, ଜଗନ୍ନାଥଙ୍କୁ ଡାକୁଥାଏ, ଲୋକନାଥଙ୍କୁ ଡାକୁଥାଏ, ଦୁଇ ଜଣଙ୍କୁ, ପ୍ରଭୁ ତମେ ହିଁ ସାହା। ସେଠୁ ବାପାଙ୍କ ପାଖରେ ଲୋକନାଥଙ୍କର ଗୋଟେ ବେଲପତ୍ର, ବାପା ଆମର ଆସନ୍ତି ଯେତେବେଳେ ପୁରୀ, ସେ ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରିବେ ଆଉ ଲୋକନାଥ ମନ୍ଦିର ଯାଆନ୍ତି। ସେଠୁ ପାଦୁକା ସେ ରଖନ୍ତି ଘରେ। ଆଉ ସେ ବେଲପତ୍ର କ'ଣ କଲା, ଆଙ୍କ ମୁହଁରେ ଦେଲେ, ପ୍ରଭୁ ତୁ ହିଁ ରକ୍ଷା, ଆଉ କେହି ନାହାନ୍ତି, ମୋ ଝିଅ ଦୁଇଟା ଛୁଆ ତାର, ତମେ ହିଁ ସାହା ଭରସା। ସେଇଠୁ ବାପା ସେଇଠୁ ତାକୁ କ'ଣ କଲେ, ଦୁଇ ଚାରି ବେଳରେ ଯେମିତି ସେ ସେଇଠୁ ଟିକେ ପାଣି ପିଇଲେ, ଟିକେ ଇଏ ହେଲେ। ଭାଉଜ କହିଲେ, ଗୀତା ଟିକେ ଦେଖ, ସେକେଣ୍ଡ ଝଡ଼ାରେ ଆଉ ପାଦୁକାରେ ଇଏ ଭଲ ହେଲେଣି। ଆଉ ମୋ ବୋଉ, ଆମର ଘର ଗାଁ ଥିଲା ଯେଉଁ ଶଗଡ଼ି ପାଟଣାରେ, ଛକ ପାଖରେ ଆମର ଭାଗବତ ଅଛି, ଭାଗବତଙ୍କ ପାଖରେ ଯାଇ ଦୀପ ଜାଳିବ ଆଉ ତୁଳସୀ ପତ୍ର ଆଣିକି ତାଙ୍କ ମୁଣ୍ଡରେ ଦେବ, ପାଟିରେ ବି ଦେବ, ପ୍ରଭୁ ତମେ କରିଦେ। ମାନେ ସମସ୍ତେ ପ୍ରେୟାର କରିଛନ୍ତି। ମାନେ ସେ ଟାଇମ୍ଟା ମୁଁ ଭୁଲିବି ନାହିଁ। ମୋ ବୋଉ ବି ତାଙ୍କୁ ଜୋଇଁ ବୋଲି ଦେଖେନି, ମୋଡ଼ା ଘଷା କରିଦିଏ କରିଦିଏ ବହୁତ କିଛି। ତାପରକୁ ଏମିତି ହେଇକି ସେ ଲୋକନାଥଙ୍କ ଦୟାରୁ, ସେ ପାଦୁକରୁ ଆଉ ସେ ଝଡ଼ା ଫୁଙ୍କାରୁ ସେ ସମ୍ପୂର୍ଣ୍ଣ ଭଲ ହେଇଗଲେ। ବାପା କହିଲେ, ଯେପର୍ଯ୍ୟନ୍ତ ଜୋଇଁ ନିଜେ ଷ୍ଟ୍ରଙ୍ଗ ହେଇକି ଟ୍ରେନ୍ରେ ଏକୁଟିଆ ନ ଯାଇଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଛାଡ଼ିବିନି। ସିଏ ପୁରା ମାନେ 15 ବେଳେ ଠିକ୍ ହେଇଗଲେ। 20-21 ବେଳେ ସେ ନିଜେ ଏକୁଟିଆ ବେଳ ଟ୍ରେନ୍ରେ ବାପା ତାଙ୍କୁ ଇଏ ଛାଡ଼ି।
ଘଟଣା ଥିଲା ଇଏ?
2019 ବେଳ।
2019ରେ। ବାସ୍ତବରେ ସବୁର ସମାଧାନ ପଇସା ନୁହେଁ, ଏ କଥାଟି ଆମକୁ ନିର୍ଯାସ ମିଳିଲା। ପଇସା ଥିଲେ ମଧ୍ୟ କିନ୍ତୁ ବେଳେ ପଡ଼ିଲେ ସେ ପଇସା ତା ଜାଗାରେ, ଧରି ନିଅନ୍ତୁ ଭୋକ ହେଉଛି, ଖାଦ୍ୟ ନାହିଁ, ପୁଳାଏ ପଇସା ଅଛି, ପଇସା ଖାଇବା କଥା ସେଇଆ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଠାକୁରଙ୍କୁ ସବୁ ଲୋକମାନଙ୍କୁ କହୁଛି, ଠାକୁର ଛଡ଼ା କେହି ନାହାନ୍ତି। ଯେତେ ଧନ ଅର୍ଜନ ଯାହା ବି ଥାଉ, ଠାକୁରଙ୍କ ଭକ୍ତି, ଠାକୁରଙ୍କ ଉପରେ ଆସ୍ଥା ଛାଡ଼ି ଦିଅ। କଷ୍ଟ ଦିଅନ୍ତି, କିନ୍ତୁ କଷ୍ଟକୁ ସେ ଉଦ୍ଧାର କରିଦିଅନ୍ତି। ସେଇ ଜିନିଷଟାକୁ କେବେ ଦୁଃଖ ଟାଇମ୍ରେ ନା ଭାଙ୍ଗି ପଡ଼ନ୍ତୁ ନାହିଁ, ଠାକୁରଙ୍କ ଉପରେ ଛାଡ଼ି ଦିଅନ୍ତୁ, ତାଙ୍କ ଆଶ୍ରା ନିଅନ୍ତୁ। ଆଉ ଏବେ ଛୋଟ ଛୋଟ ଛୁଆମାନଙ୍କୁ ବି କହିବାକୁ ଚାହୁଁଛି, ମାଆମାନଙ୍କର ରୋଷେଇ ଖାଇବା ବି ଖାଆନ୍ତୁ। ଗରମ ମାସ ବାହାର ଖାଦ୍ୟ ଖାଆନ୍ତୁ ନାହିଁ। ମୋ ଛୁଆ ବି ସେମିତି ବାହାର ଖାଦ୍ୟ ଖାଆନ୍ତି ନାହିଁ, ଘର ଖାଦ୍ୟ ଖାଆନ୍ତି। ସେଇଟା ବି ଟିକେ ଗରମ ମାସରେ ଗଛ ମୂଳରେ ପାଣି ଟିକେ ଥୁଅନ୍ତୁ। ଯେମିତି ଆମେ ବି ଆମ ଜାମସେଦପୁରରେ ସବୁ ଗଛ ମୂଳେ ମୋ ଝିଅ ସବୁ ବଟଲରେ ପାଣି ପୂରେଇକି ଚଢ଼େଇମାନଙ୍କୁ ଦେଉଛି। ଆପଣମାନେ ସେଇଟାକୁ ଟିକେ କରନ୍ତୁ, କାରଣ ବହୁତ କୁକୁର, ବିଲେଇ, ଚଢ଼େଇ ସବୁ ମାନେ ଏତେ ଗରମରେ ପଡ଼ି ରହୁଛନ୍ତି ଯେ ସେ ଗୋଟେ ଜାଗାରେ ପାଣି ଦେଲେ 3 ଜଣ କେଉଁଠି ଅଛନ୍ତି ଚାଲି ଆସୁଛନ୍ତି। ସେଇ ଜିନିଷଟା ମୋ ଝିଅ ବି ଖୁସି ହେଇଗଲା, ମମି ମୁଁ ଗୋଟେ ଜାଗାରେ ପାଣି ରଖିଲି, ମୁଁ ଦେଖିଲା ବେଳକୁ ଏତେ ଜଣ ଚାଲି ଆସୁଛନ୍ତି ପିଇବାକୁ, ଆହୁରି ପାଣି। ସେ ଖାଲି ଲଗାତାର ଅନେଇଥାଉ କେମିତି ପାଣି ସରିବ ମୁଁ ଯିବି ଦେବି। ସେଇଟାକୁ ଟିକେ ସମସ୍ତଙ୍କୁ କହିବାକୁ।
ବାସ୍ତବରେ ଗୋଟେ ବହୁତ ବଡ଼ ସନ୍ଦେଶ, କାରଣ ଜୀବଜନ୍ତୁଙ୍କର ରକ୍ଷା ହେଉଛି ଆମର କର୍ତ୍ତବ୍ୟ। କ'ଣ କରିବା, ଖରାଦିନରେ ପାଣି ମଧ୍ୟ ରଖିଦେବା, ବେଶୀ କିଛି ଅସୁବିଧା ନାହିଁ। ତେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣଙ୍କର ଯେଉଁ ବାର୍ତ୍ତା, ଇଏ ଅତି ଉଚ୍ଚକୋଟୀର ବାର୍ତ୍ତା। ଆପଣ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖନ୍ତି?
ମୁଁ 24 ଘଣ୍ଟା କହିଲେ ଦେଖେ, କାରଣ ଝିଅ ସ୍ୱାମୀଙ୍କୁ ଏମାନଙ୍କୁ ସବୁ ଡ୍ୟୁଟି ପଠାଇ ଦିଏ, ଝିଅ ସ୍କୁଲ ପଳାଇଯାଏ। ଚ୍ୟାନେଲଟା ସବୁବେଳ ପାଇଁ ଚାଲିଥାଏ। ଆଉ ଯେତେବେଳେ ଭଲ ଜିନିଷ ମୁଁ ଜାଣିନି ସେ ଯେଉଁଟା ଦେଉଛି, ସେ ଟାଇମ୍ରେ କାମ ଛାଡ଼ିକି ଆସି ଦେଖିଦିଏ ଏଇଟା କ'ଣଟା ବୋଲି କ'ଣ ବୋଲିକି ଦେଖେ। କିନ୍ତୁ ସବୁବେଳ ପାଇଁ ମୁଁ ଦେଖେ। ମୋ ହଜବେଣ୍ଡ ଯେମିତି ଗୋଟା ବେଳେ ଆସନ୍ତି ଖାଇବାକୁ, ସିଏ ବି ଆଗ ଦେଖିବା ସେଇ ଟାଇମ୍ରେ ଅନୁଭୂତି ହିଁ ଦିଏ। ସେ ଅନୁଭୂତି ଦ୍ୱାରା ବି ଏତେ ପ୍ରେରିତ ହେଇଗଲେ, କହିଲେ ପ୍ରକୃତରେ ଠାକୁର ଅଛନ୍ତି, କେତେ କେତେ ଭକ୍ତଙ୍କର ଶୁଣୁଛନ୍ତି। ମାନେ ଆମର ତ ଏତେ କଷ୍ଟ, ଠାକୁର ବି ସମସ୍ତେ କେତେ ଭକ୍ତିର ସହିତ ଆସି କହୁଛନ୍ତି। ସେଇଟା ମୋତେ ବହୁତ ଭଲ ଲାଗେ। ଆଉ ଏବେ ତ ମୁଁ ଆସିଥିଲି ଯେଉଁ ଚନ୍ଦନ ଯାତ୍ରାରେ, ମୁଁ ଭାବିନଥିଲି। ମୋ ହଜବେଣ୍ଡଙ୍କର ଟିକେ ସୁଗର ଆଉ ବିପି ଟିକେ ଥିଲା, ଏତେ ଭିଡ଼ ଭାଡ଼ରେ ସିଏ ଦେଖିପାରିଲେ ନାହିଁ। ଏଇଠୁ ଯାହା ବଡ଼ଦାଣ୍ଡରୁ ଦେଖିଲେ, ରୁମ୍କୁ ପଳେଇଗଲେ। କିନ୍ତୁ ମୋତେ କହିଲେ ତୁ ଯା ବୋଲିକି, ଯେଉଁଠୁ ଯଦି ନହେବ ଫେରି ଆସିବୁ। କିନ୍ତୁ ମୁଁ ଏତେ ସୁନ୍ଦର, ମାନେ ମୋତେ ଜଣେ ଝିଅଟିଏ ଯାଉଥିଲେ, ମୁଁ କହିଲି ଝିଅ ତମେ କ'ଣ ଏଇଠିକା ଲୋକ? ନା ହଁ। ନା କ'ଣ ହେଲା? ମୁଁ କହିଲି ଚନ୍ଦନ ଯାତ୍ରାଟା କେଉଁଠି ଅଛି? ନା ଆସୁନାହାନ୍ତି ଭାଉଜ। ସିଏ ସେଇଠୁ ମୋତେ ନେଇଗଲେ ପୁରା ସେ ଚନ୍ଦନ ଯାତ୍ରାରେ ଠାକୁର ଯେଉଁଠି ବସିଥିଲେ ସେଠି ନେଇ ଛାଡ଼ିଦେଲେ। ଛାଡ଼ିଦେଇକି କହିଲେ ଭାଉଜ ଆଉ ତମେ ଏଇଠୁ ଦର୍ଶନ କରି ଯେଉଁ ପଛେ ପଛେ ଆସିଛ ସେଇ ପଛେ ପଛେ ତମେ ପଳେଇଯିବ, ଯଦି କିଛି ହେଲା ମୋ ନମ୍ବର ରଖନ୍ତୁ, ମୋତେ ଫୋନ୍ କରିବ, ମୋ ଘର ଏଇଠି। ସିଏ ବି ମୋତେ ଛାଡ଼ିକି ଏତିକ ଫୋନ୍ ନମ୍ବର ଦେଇକି ଗଲେ। ରାତିରେ ଫୋନ୍ ବି କଲେ। ଗୋଟେ ପୋଲିସ ଭାଇ ବି ଦେଖିଲେ, ଭିତରକୁ ବି ଛାଡ଼ିଦେଲେ। ସେ ବି କହିଲେ, ନାଇଁ, ଏକୁଟିଆ ଅଛନ୍ତି, ୟାଙ୍କ ସାଙ୍ଗେ କେହି ନାହାନ୍ତି। ମାନେ ଏତେ ସୁନ୍ଦର ଚନ୍ଦନ ଯାତ୍ରା ପାଖରେ ଦେଖିଲି ଆଉ ତାଙ୍କ ପାଦୁକା ବି ପାଇଲି, ତାଙ୍କ ଦର୍ଶନ ଛୁଆଁ ପାଇଲି। ମୁଁ ଭାବିନଥିଲି ଠାକୁରଙ୍କ ମାନେ ଏତେ ଦର୍ଶନ ସୁନ୍ଦର ଦେବେ ବୋଲିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖି ଆଉ ଟିକେ ଆଗକୁ ଆସନ୍ତୁ, ବାସ୍। ନାଁ କହିଲେ ସାର୍?
ମୋ ନାଁ ସାଇରମଣ ମହାନ୍ତି। ମୁଁ ଆକ୍ଚୁଆଲି ଭଦ୍ରକରୁ, ଆମ ଘର ଭଦ୍ରକ ପିରାଟ ମାଲପୁର।
ଭଦ୍ରକ ମାଲପୁର, ବଢ଼ିଆ ନାଁଟିଏ ସାଇ ରମଣ। साईं इतना दीजिए जामे कुटुंब समाए, मैं भी भूखा न जाऊं, साधु भी भूखा न जाए। ତେଣୁ ସାଇଁ କହିଲେ ପରମ ସାଇଁ, ଗୋସାଇଁ ମହାପ୍ରଭୁ। ହଉ, କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ତ ବହୁତ କିଛି ଅଛି କହିବାକୁ ଗଲେ। ଆକ୍ଚୁଆଲି ଆମେ ଗୋଟେ ଧାର୍ମିକ ପରିବାରରେ ମୁଁ ଜନ୍ମଗ୍ରହଣ କରିଛି। ଆମ ଗାଁରେ ଗୋଟେ ଆମର ରାଧାକୃଷ୍ଣ ମନ୍ଦିର ଅଛି ଆଉ ବାପା ବି ଆମର ସତ୍ୟସାଇ ବାବାଙ୍କର ଡିଭୋଟି। ଯେହେତୁ ସତ୍ୟସାଇ ବାବାଙ୍କର ଡିଭୋଟି, ତେଣୁକରି ମୋ ନାଁ ବି ସେଇ ହିସାବରେ ସାଇ ରମଣ ମହାନ୍ତି ଦିଆଯାଇଛି। ଆଉ ଅନୁଭୂତି କହିଲେ, ମୁଁ ତ ଛୋଟବେଳେ ସେ ବାପାଙ୍କର ଯାହା ମାନେ ଅନୁସରଣ କରିକି ଆମେ ସେ ସତ୍ୟସାଇ ବାବାଙ୍କୁ ପୂଜା କରୁଥିଲୁ। ଯେତେବେଳେ ବଡ଼ ହେଲୁ, ଧୀରେ ଧୀରେ ଜାଣିଲୁ ଜଗନ୍ନାଥଙ୍କୁ ବି ଆମର ପ୍ରତ୍ୟକ୍ଷ ଦେବତା, ଆମର କୂଳ ଓଡ଼ିଆ ଲୋକଙ୍କର କୂଳ ଦେବତା। ତ କିଛି ବର୍ଷ ପାଠ ପଢ଼ାପଢ଼ି ସରିଲା ପରେ ମୁଁ ପୁନେ ଯାଇଥିଲି। ପୁନେରେ ସେଠି କିଛି ବର୍ଷ ଜବ୍ ବି କରୁଥିଲି। ତ ସେଠି ଆମର ଜଗନ୍ନାଥ ମନ୍ଦିରରେ ବହୁତ କିଛି ଆୟୋଜନ ହୁଏ, ଯେଉଁଟାକି ମୁଁ ସେଠିକି ଯାଏ। ତ ଦିନେ ଏହା ଅନୁଭୂତି ଅଛି ମୋର ଯେ ସେଠି ମନ୍ଦିରରେ କାର୍ଯ୍ୟକ୍ରମ ଚାଲିଥାଏ, ସମସ୍ତେ କିଛି ଦାନ ଦକ୍ଷିଣା କରୁଥାନ୍ତି, ହେଲେ ମୋ ପାଖରେ କିଛି ପଇସା ନଥାଏ। ଯେଉଁ ଦାନ ଦକ୍ଷିଣା ମଧ୍ୟରେ ମୋତେ ଭାରି ଦୁଃଖ ଲାଗିଲା ଯେ କ'ଣ କରିବା, ସମସ୍ତେ ଦାନ ଦକ୍ଷିଣା କରୁଛନ୍ତି, ହେଲେ ମୋ ପାଖରେ କିଛି ନାହିଁ। ବିଶ୍ୱାସ କରିବେନି, ମୋ ଆଖିରୁ ସେଦିନ ଆଖି ଲୁହ ଝରିଗଲା। ତ ମୁଁ ସେଇ ଭିତରେ ଚାଲୁଛି, ମୋର ସାମ୍ନାରେ ଗୋଟେ 500 ଟଙ୍କିଆଟେ ମିଳିଲା। ମୁଁ ଭାବିଲି ବୋଧେ ଭଗବାନ ମୋତେ ଏଇଟା ଦେଇଛନ୍ତି ବୋଧେ ସେଇ ଦାନ ଦକ୍ଷିଣା କରିବା ପାଇଁ, କାହିଁକି ତୁ ମନ ଦୁଃଖ କରୁଛୁ, ଏଇ ନେ ମୋତେ ଦେ। ଆଉ ସେଇ ଦିନର ଅନୁଭୂତି ମୋତେ ବହୁତ କିଛି ମାନେ ଲାଗିଲା ଯେ ଜଗନ୍ନାଥ ସତରେ ଅଛନ୍ତି। ତାପରେ ଅନ୍ୟାନ୍ୟ ଅନେକ ଅନୁଭୂତି ବି ଅଛି ସେଥିରେ। ସେଠି ଭଜନ ଆକ୍ରମ ଆୟୋଜନ ବି ହେଇଛି। ଆକ୍ଚୁଆଲି ମୁଁ ଗୋଟେ ତାବଲିଷ୍ଟ, ତାବଲା ବି ବଜାଏ। ତ ସେଠି ଆମର ପ୍ରସିଦ୍ଧ ଗାୟିକା ଗୀତା ଦାସ ଯାଇଥିଲେ ଜଗନ୍ନାଥ ମନ୍ଦିରକୁ। ସେଠି ସିଏ ଖୋଜିଲେ ଯେ ଓଡ଼ିଆ ଭଜନରେ ବାଜା ବଜେଇ ଜାଣୁଥିବା କିଏ ଗୋଟେ ତାବଲିଷ୍ଟ ମୋତେ ଦରକାର।
ଆପଣ କୋଉଠି ରହୁଥିଲେ କି ସେତେବେଳେ?
ପୁନେରେ ରହୁଥିଲି।
ପୁନେରେ, ଆଚ୍ଛା।
ତ ସେ ସମୟରେ ସେ ଏବେ ମୁଁ ଭୁବନେଶ୍ୱରରେ ସେଞ୍ଚୁରିଆନ ୟୁନିଭର୍ସିଟିରେ ଜବ୍ କରୁଛି।
ଏବେ କୋଉଠି ରହୁଛନ୍ତି?
ତେଣୁକରି ଏଠି ମୋର ରହିବାର 7 ବର୍ଷ ହେଇଗଲାଣି। ଆଉ ପ୍ରତିବର୍ଷ କିଛି ନହେଲେ ମୁଁ 4-5 ଥର ଆସେ। ଆମର ପୁରୀ ରଥଯାତ୍ରା ସମୟରେ ମୋର ସେବା କାମ ବି ପଡ଼େ, ଯେଉଁଟାକି ଆମର ଫୁଡ଼ ଡିଷ୍ଟ୍ରିବ୍ୟୁସନରେ ପଡ଼େ ମୋର। ମୁଁ ଜଗନ୍ନାଥଙ୍କ ସେବାରେ ମୁଁ ଆସେ। ତ ଦର୍ଶନ ସହିତ ସେବା ବି ମୋତେ ବହୁତ ଭଲ ଲାଗେ। ତେଣୁକରି ମୁଁ ଆଗେ ଆସିକି ସେବା କରେ, ତାପରେ ସନ୍ଧ୍ୟାରେ ଯାଇକି ରଥଯାତ୍ରାରେ ମୁଁ ଦର୍ଶନ କରେ। ତ ଏମିତି 7 ବର୍ଷ ହେଲାଣି ମୁଁ ସୁନାବେଶଠୁ ଆରମ୍ଭ କରି ପ୍ରତି ଠାକୁରଙ୍କର ପ୍ରତି ଯାତ୍ରା, ଯାନି ଯାତ୍ରା ସବୁଥିରେ ମୋତେ ଆସିକି ମାନେ ଯୋଗଦାନ କରିବାକୁ ବହୁତ ଭଲ ଲାଗେ। ଆଉ ଆଜି ଯେହେତୁ ମୋର ସପରିବାରଙ୍କୁ ସମସ୍ତଙ୍କୁ ନେଇକି ଆସିଛି, ଆଉ ଦର୍ଶନ ବି ବହୁତ ବଢ଼ିଆ ହେଲା। ଏହା ମୋର ଅନୁଭୂତି।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ ଅଗଣିତ ଜଗନ୍ନାଥ?
ମୋର ବାର୍ତ୍ତା ଯେ ଏବେ ଯେଉଁ ସବୁ ଯେଉଁ ଦେଶରେ ଯେମିତି ସବୁ ପରିସ୍ଥିତି ସୃଷ୍ଟି ହେଉଛି, ତେଣୁକରି ଜଗନ୍ନାଥଙ୍କୁ ଡାକିକି ଆମେ କେମିତି ଶାନ୍ତି ଶୃଙ୍ଖଳାରେ ଜୀବନଯାପନ ବିତେଇବା, ସେଇଟା ଗୋଟେ ମାନେ ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ ଯେ ଆମେ କେମିତି ହିନ୍ଦୁ ଲୋକ ହେଇ ଆମେ କେମିତି ଶାନ୍ତି ଶୃଙ୍ଖଳାରେ ବଞ୍ଚିବା, ବିଶୃଙ୍ଖଳା ନ କରି ଦେଶବାସୀ ସମସ୍ତେ ସୁଖରେ ରହିଲେ ଆଉ ଶାନ୍ତିରେ ରହିଲେ, ଏହା ମୋର ବାର୍ତ୍ତା ସମସ୍ତଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରଥମେ ଓଡ଼ିଆ ସକାଳୁ ଉଠିଲେ, ଆକ୍ଚୁଆଲି ମୁଁ ତ 9ଟାରେ ମୋର ଡ୍ୟୁଟି ପଳାଏ, ତ ତାପରେ ମୁଁ ସକାଳୁ ଉଠିଲେ ପ୍ରାୟ ପ୍ରଥମେ ଆଗେ ପ୍ରଥମେ ପ୍ରାର୍ଥନା ଚ୍ୟାନେଲଟି ଖୋଲେ। କାହିଁକି ଏଇଥିପାଇଁ ଖୋଲେ ଯେ ଯେଉଁ ସିଂହଦ୍ୱାର ଖୋଲିବା ଯେଉଁଟା ଯେଉଁ
ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ ଟିଭି, ସିଂହଦ୍ୱାର ଖୋଲିବା, ଦ୍ୱାରଫିଟା, ମଙ୍ଗଳ ଆଳତୀ, ସିଧା ପ୍ରସାରଣ 24 ଘଣ୍ଟିଆ ଏକମାତ୍ର ଜଗନ୍ନାଥଙ୍କ ପ୍ରସାରିତ ହେଉଛି ଜୟ ଜଗନ୍ନାଥ ଟିଭି।
ଆଜ୍ଞା, ତ ତେଣୁକରି ସେ
ଆପଣ କ'ଣ ଖୋଲନ୍ତି? ଜୟ ଜଗନ୍ନାଥ ଟିଭି ଖୋଲନ୍ତି ନା କ'ଣ ଖୋଲନ୍ତି?
ଆଜ୍ଞା।
ହଁ, ଚଳିବ, ଏମିତି ହୁଏ ବେଳେବେଳେ। ହଁ।
ତ ଜୟ ଜଗନ୍ନାଥ ଟିଭିରେ ଯେଉଁଟା ଲାଇଭ୍ ଦେଖାଏ ନା, ତ ସେଥିରେ ଯେଉଁ ଆମର ଦ୍ୱାରଫିଟା ନୀତିଟା ମୋତେ ବହୁତ ବଢ଼ିଆ ଲାଗେ। ତ ତେଣୁକରି ସେଇଟା ଦ୍ୱାରରୁ ମୁଁ ସେଇଠୁ କମ୍ ସେ କମ୍ ଆମେ ମନ୍ଦିର ଦର୍ଶନଟା ଦେଇ ହେଇପାରେ ଲାଇଭ୍। ତେଣୁକରି ପ୍ରତିଦିନ ସକାଳୁ ସେଇ ଚ୍ୟାନେଲଟା ମୁଁ ସକାଳୁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବୁ। ଜୟ ଜଗନ୍ନାଥ। ଟିକେ ବୁଲି, ହଁ, ସିଧା ବୁଲି ଯାଆନ୍ତୁ, ଟିକେ ହାତ ତଳକୁ କରିଦିଅନ୍ତୁ। ହଁ।
ପ୍ରକାଶ କୁମାର ପ୍ରଧାନ।
ପ୍ରକାଶ କୁମାର ଓଝା ପ୍ରଧାନ।
ଆରେ ଆଚ୍ଛା, କୋଉଠୁ ଆସିଛନ୍ତି?
ଗୋପ।
ଗୋପ, ବୃନ୍ଦାବନ, ମଥୁରା, ଦ୍ୱାରିକା ଲୀଳା ସବୁ ମହାପ୍ରଭୁଙ୍କର ନାଇଁ କି? ହଉ, କ'ଣ ଅନୁଭୂତି ରହିଛି? କ'ଣ ଏମିତି କାହିଁ ହଉଛ? ଗୋପରୁ ଆସିଛ ଟି? ହଁ, କହ୍ନେଇକି ଦେଖି କୋଉଠି କହ୍ନେଇ ଦେଖି ସାରିଲେଣି? ଦର୍ଶନ କରିସାରିଲେଣି? ଟିକେ ସିଧା ଦେଖ।
ଦର୍ଶନ ହେଇନି, ଦର୍ଶନ ହେଇନି ଆଜ୍ଞା।
ହେଇନି, ଏବେ ଯିବ? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି କୁହ, ମୁଁ ଧରିଛି, ହଁ।
2018ରେ ପୁଅ +2 ପରୀକ୍ଷା ଦେଉଥାଏ। କହିଲା, ବାପା, ମୋର ଭାରି ନିଟ୍ରେ ଇଚ୍ଛା, ମେଡ଼ିକାଲ ପଢ଼ିବାକୁ ଭାରି ଇଚ୍ଛା।
ସିଧା ଦେଖ।
ନିଟ୍ ମେଡ଼ିକାଲରେ ପଢ଼ିବାକୁ ଭାରି ଇଚ୍ଛା। ତା ସାଙ୍ଗକୁ କହିଲା, ମୋତେ ବି ସେ କହିଲାନି, ତା ସାଙ୍ଗ ଆସି କହିଲା, ପୁଅ କହୁଥିଲା ତା ନିଟ୍ ପଢ଼ିବ। ମୁଁ କହିଲି, ସେ ପରୀକ୍ଷା ଦେଉ, ସମର କୋର୍ସ ନେଉ, ପାରିବ ଯଦି କରୁ। ସେ ତାକୁ ସମର କୋର୍ସ ଗୋଟେ 60,000 ଆଡ଼ମିସନ୍ କରି ଗୋଟେ କୋର୍ସ କଲା, 6 ମାସିଆ କୋର୍ସ କରିକିରି ପରୀକ୍ଷା ଦେଲା। ମୋଠୁ ଆଚିଭ୍ କଲା, 360 ନମ୍ବର ଆଚିଭ୍ କଲା। ତାପରେ ସେ ତା ଆଡ଼ୁ କହିଲା, ବାପା, ମୁଁ ମୋଠୁ 360 କଲି, 620 30 ନମ୍ବର ରଖିଲେ ମୁଁ ଯାଇକିରି ପାଇବି। ବର୍ଷେ 2 ବର୍ଷ ଲାଗିବ, ଡେରି ବର୍ଷେ କି 2 ବର୍ଷ ଲାଗିବ, ତେଣୁ ପାଇବି କି ନାହିଁ ଗ୍ୟାରେଣ୍ଟି କିଛି ନାହିଁ। ତେଣୁ ମୁଁ ଆଉ ନିଟ୍ ନ କରି ବିଏସ୍ସି କରିବି। ବିଏସ୍ସି କଲା ପରେ ମୁଁ କହିଲି, ଭଗବାନ, ସେ ପୁଅ କହୁଥିଲା, ତା ମନ ମୁଁ କାହିଁ ଭାଙ୍ଗିବି? ସେ ତା ଆଡ଼ୁ ମନା କରିଦେଲା, ମୁଁ ଆଉ ବିଏସ୍ସି ମେଡ଼ିକାଲ କରିବି ନାହିଁ। ବିଏସ୍ସି ପଢ଼ିଲା। ବିଏସ୍ସି ପଢ଼ିଲା ପରେ ପୁଣି ମୋତେ ତା ବୋଉ କହିଲା, ମା, ମୁଁ କ୍ୟାଟ୍ କଲେ ମୁଁ ଆଇଆଇଏମ୍ ହାଇଦ୍ରାବାଦ, ବିଭିନ୍ନ ଆଇଆଇଏମ୍କେ ପଢ଼ିବି। ମୁଁ କହିଲି, ସେଇ ନ୍ୟାୟରେ ମୁଁ କହିଲି, ହଉ, ସେ ପରୀକ୍ଷା ଦେଉ, କେତେ ପଇସା ଖର୍ଚ୍ଚ ହେବ? ନା ବାପା, 22 ଲକ୍ଷ ଟଙ୍କା କି 30 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ ହେବ। ମୁଁ କହିଲି, ଆରେ ମୁଁ ସାଧାରଣ ବହି ଦୋକାନ କରିଛି ଗୋଟେ କ୍ୟାବିନ୍ ଭିତରେ, 20 ଲକ୍ଷରୁ 30 ଲକ୍ଷ ଟଙ୍କା ଭିତରେ ମୁଁ ତ ଇଏ କରିପାରିବିନି। ହଉ, ତୁ ପରୀକ୍ଷା ଦେ, କ'ଣ ସବୁ ହେବ ଚିନ୍ତା କରିବା। ଏହା କରି ସେ ପରୀକ୍ଷା ବିଏସ୍ସି ପରେ ପରୀକ୍ଷା ଦେଲା। ପରୀକ୍ଷା ଦେଲା, ସିଲେକ୍ସନ୍ ହେଲା। ସିଲେକ୍ସନ୍ ଆମର ଓଡ଼ିଶାର ଆଇଆଇଏମ୍ ଅଛି ସମ୍ବଲପୁରରେ। ସମ୍ବଲପୁରର ଆଇଆଇଏମ୍ର ର୍ୟାଙ୍କ ସେତେ ଭଲ ନାହିଁ। ମୋତେ କହିଲା, ସେ କଲେଜର ର୍ୟାଙ୍କ ଭଲ ନାହିଁ, ମୋର ହାଇଦ୍ରାବାଦ ର୍ୟାଙ୍କରେ ଅଛି, ସେଠି ଆପଣଙ୍କୁ ଟୋଟାଲ୍ 18 15 ହଜାର କେତେ ଲକ୍ଷ କେତେ ଟଙ୍କା ଖର୍ଚ୍ଚ ହେବ, ଅନ୍ୟାନ୍ୟ ହେଇକିରି 20 ଲକ୍ଷ, 20-22 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, 20-22 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ମୁଁ ଭଗବାନ ରାତିରେ ଶୋଇଛି, ମୋତେ ପୁଅ କହିଲା। ମୁଁ ଭଗବାନ, ଭଗବାନ, ମୋ ପାଖରେ ବର୍ତ୍ତମାନ ସୁଦ୍ଧା 22 ଟଙ୍କା ବି ନାହିଁ, କେମିତି 22 ଲକ୍ଷ ଟଙ୍କା ମୁଁ ଚିନ୍ତା କରିବି? ଆପଣ ଯାହା କରିବେ, ମୁଁ ପୁଅକୁ ତ କହିଦେଇଛି, ପୁଅ ମନ ଆଉ କେମିତି ଭାଙ୍ଗିବେନି। ଏଇ କଥା ଚିନ୍ତା କରି ମୋତେ ଥରେ ମୋ ସ୍ତ୍ରୀ ଆସି କହିଲା, କ'ଣ କରିବା, ପୁଅ ମନ ଦୁଃଖ କରୁଛି। ମୁଁ କହିଲି, ଛାଡ଼, ଗୋଟେ କାମ କର। ମୁଁ ଦୁଇ ଚାରି ଜଣ ସାଙ୍ଗକୁ କହିଲି, ସେମାନେ ସମସ୍ତେ ଲକ୍ଷ ଲକ୍ଷ ଟଙ୍କା ଦେଇ, 5 ଲକ୍ଷ ଟଙ୍କା ଦେଇ ମୁଁ ଆଡ଼ମିସନ୍ ପୁଅର କରିଦେଲି। ତ ଆଡ଼ମିସନ୍ ସେ କରିଦେଲି ମୁଁ ପୁଅ। ତାପରେ ଲୋକ ମୋତେ କହିଲେ, ଆରେ ତୋ ପାଖରେ ତ ପଇସା ନାହିଁ, ତୁ 5 ଲକ୍ଷ ଟଙ୍କା ଆଡ଼ମିସନ୍ କରିଦେବୁ, ଆଉ ଯୋଗେଇ ନ ପାରିବୁ, କ'ଣ କରିବୁ? ମୁଁ କହିଲି, ଭଗବାନ ଅଛନ୍ତି, ମୋର ଯାହା କରିବେ, ଜୟ ଜଗନ୍ନାଥ ଅଛନ୍ତି, ମୋର ଯାହା କରିବେ, ଜଗନ୍ନାଥ ଯାହା କରିବେ। ଏହା ଚିନ୍ତା କରିକିରି ମୁଁ କହିଲି, ପୁଅ, ମୋତେ ଫୋନ୍ କଲୁ ସେଇ ଅନୁଷ୍ଠାନକୁ। ସେ ଅନୁଷ୍ଠାନ ଫୋନ୍ କଲେ, ସେ ତାଙ୍କର ଯେଉଁ ଅଛି ରିଜନାଲ୍ ମ୍ୟାନେଜରକୁ ଫୋନ୍ କଲେ, କହିଲେ ଏଇ ପିଲାଟି ଭଲ ର୍ୟାଙ୍କ ରଖିଛି, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କର। ସିଏ ପୁଣି ଭଗବାନ ଏମିତି ଲୀଳା କଲେ, ପୁରୀର ମହାରାଷ୍ଟ୍ର ବ୍ୟାଙ୍କକୁ ସେ ଫୋନ୍ କରିଦେଲେ। ସେ ବ୍ୟାଙ୍କ ବାଲା ଆମ ଘରୁ ଡାଇରେକ୍ଟ ଗଲେ। ଡାଇରେକ୍ଟ କରି ମୋତେ କହିଲେ, ତୁମ ପୁଅ ଏମିତି ସିଲେକ୍ସନ୍ ହେଇଛି, ଆମର ସିଆଡ଼ୁ ଫୋନ୍ ଆସିଥିଲା, ସେ ଆଡ଼ମିସନ୍ ପାଇଁ ସେ ଯାହା ପଇସା ଆପଣ କରିଛନ୍ତି ସେ 5 ଲକ୍ଷ ଆପଣଙ୍କୁ ଦେବୁ, ପୁଅର ଯାହା ପଇସା ଖର୍ଚ୍ଚ ସମ୍ପୂର୍ଣ୍ଣ ଦେବୁ। ସମ୍ପୂର୍ଣ୍ଣ ପଇସା ସେମାନେ ଦେଲେ, ଆମର କିଛି ପଇସା ଟୋଟାଲ୍ ଖର୍ଚ୍ଚ ହେଲାନି। ପୁଅ ଆଡ଼ମିସନ୍ ବର୍ତ୍ତମାନ ଚାକିରି କରିଲାଣି। ବର୍ତ୍ତମାନ ବର୍ଷକୁ ଏଇ ଏପ୍ରିଲ ମାସ ଜଏନ୍ କରିଛି, ବାର୍ଷିକ 14 ଲକ୍ଷ ପ୍ୟାକେଜରେ ପାଇଛି। ତେଣୁ ମନଟା ମୋର ଜଗନ୍ନାଥ
ମନଟା ଜଗନ୍ନାଥମୟ ହେଇଯାଇଛି।
ତେଣୁ ଜଗନ୍ନାଥଙ୍କୁ ମୁଁ ଆଦର ଦେଇଛି। ଛୋଟ କ୍ୟାବିନରୁ ଭଗବାନଙ୍କୁ କେମିତି ଇଏ କରିଛି। ମୋ ପୁଅ ବର୍ତ୍ତମାନ ଷ୍ଟାର୍ଟିଂରୁ 14 ଲକ୍ଷ ଟଙ୍କା ପ୍ୟାକେଜରେ ବି ପାଇଛି। ମୋ ଝିଅ, ମୋ ପାଖରେ ବି ପଇସା ନଥିଲା, ଝିଅ କହିଲା
ଏ ତ ଆପଣ ଉଦାହରଣ ଏଇଠି ହେଇଗଲା, ଆଉ କ'ଣ? ଏ ବାସ୍ତବରେ ମହାପ୍ରଭୁ ଏଇଆ କରନ୍ତି। ଜଣେ ମା ଆସିଥିଲେ, କହିଲେ ପଇସା ସବୁ କିଛି କରେନି। ଏଠି ମଧ୍ୟ ସେଇ ଜିନିଷ ଆପଣ ଦେଖିଲେ, ପଇସା ସବୁ କିଛିର ସମାଧାନ ନୁହେଁ। ମହାପ୍ରଭୁ ଯଦି ମନ ଅଛି, ମହାପ୍ରଭୁ କେମିତି ନା କେମିତି ତାର ସବୁ ବ୍ୟବସ୍ଥା କରିଦିଅନ୍ତି। କିନ୍ତୁ ଆମକୁ କର୍ମଠ ହେବାକୁ ଦରକାର। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତେ ଜୟ ଜଗନ୍ନାଥ ଭରସା କରନ୍ତୁ, ସତ୍ପଥରେ ରୁହନ୍ତୁ। ସତ୍ପଥରେ ରହିଲେ ଭଗବାନଙ୍କୁ ନିଶ୍ଚିନ୍ତ ଆପଣଙ୍କୁ ସାହାଯ୍ୟ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳେ ସନ୍ଧ୍ୟାରେ ଦେଖେ, ସକାଳେ ସନ୍ଧ୍ୟାରେ ଦେଖେ ଆପଣଙ୍କୁ, ଆପଣ ଆଉ ତାଙ୍କୁ।
ତ ମହାପ୍ରଭୁଙ୍କୁ ଦେଖନ୍ତୁ, ଆମକୁ ଦେଖିଲେ କିଛି ନାହିଁ। ଆମେ ତ ଆଜି ଅଛୁ, କାଲି ନଥିବୁ।
7ଟା ଯାଏଁ ଦେଖ, ତାପରେ ଆମ କର୍ମରେ ଆମେ ଚାଲିଯାଉ। ପୁଣି ସନ୍ଧ୍ୟାବେଳେ ଆସି ପୁଣି ଘରେ ଦୋକାନ ତ ଆମର ବନ୍ଦ କରି ଯେତେବେଳେ ଆସୁ, ସନ୍ଧ୍ୟାବେଳେ ଟିକେ ଦେଖିକିରି ପୁଣି ଚାଲିଲୁ ଡ୍ୟୁଟିରେ। ତେଣୁ ସେ ସକାଳେ ସନ୍ଧ୍ୟାରେ ଭଗବାନଙ୍କୁ ଜୟ ଜଗନ୍ନାଥ ଦର୍ଶନ କରି ଯାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ସୁଜାତା ନାୟକ, ଘର କେନ୍ଦ୍ରାପଡ଼ା, ରହୁଛି ସୁରତରେ, ଏବେ ରହୁଛୁ ଆମେ। ମୁଁ ଆସିଥିଲି, ମୋର ଅନୁଭୂତି ଏମିତି ତ ମୋର ବହୁତ କିଛି ବହୁତ ଅନୁଭୂତି ଅଛି। ସେ ଠାକୁର ମୋର ତ ବହୁତ, ଯେତେବେଳେ ବି ଯାହା, ମୁଁ ଯେତେବେଳେ ଯାହା ଚାହିଁଛି, ଯାହା କରିବାକୁ ବି ଚାହିଁଛି, ଭଗବାନ ସବୁବେଳେ ବି ମୋତେ ରାସ୍ତା ଦେଖେଇଛନ୍ତି, ଏଇଟା କରେ, ସେଇଟା କରେ, ଠିକ୍ ରହିବ। ଏବେ ଗୋଟେ ପଛ ବର୍ଷର ମୋର ଗୋଟେ ଅନୁଭୂତି ହେଲା କି ମୁଁ ଆସିଥିଲି, ଜଗନ୍ନାଥଙ୍କ ପାଖକୁ ଆସିଥିଲି।
ମୋର ଏମିତି ମୋ ହଜବେଣ୍ଡଙ୍କର ଏମିତି ହେଇଥିଲା ଯେ ଏଇ ରାଇଟ୍ ହ୍ୟାଣ୍ଡଟା ତାଙ୍କର କ'ଣ ହେଲା ନା, ସଡ଼ନଲି ମାନେ କିଛି କାମ ହିଁ କଲାନି, ଏମିତି ତାଙ୍କ ହାତଟା ଉଠିଲାନି। ସେଠୁ ବହୁତ ଟେନସନ୍ ଲାଗିଲା, ମାନେ ହାତଟା ଉଠିଲାନି। ସଡ଼ନଲି ଅଫିସରେ ଥିଲେ, ସେଠୁ ଫୋନ୍ କଲେ ମୋତେ କି ଏମିତି କିଛି ତାଙ୍କର ଅଫିସରେ ଏମିତି ତାଙ୍କୁ ବିନ୍ଧା ଲାଗିଲା। ସିଏ ଆଉ କିଛି କହିଲେ କି ମାନେ ସେ ତାଙ୍କର କ'ଣ କରିଛନ୍ତି ନା, ହସ୍ପିଟାଲ ଯାଇ ଗୋଟେ ପେନ୍ କ୍ଲିୟର ନେଇଯାଇଛନ୍ତି। ସେଟା ତ ମୁଁ ଆଉ ଜାଣିନି। ସେ ମୋତେ ପଛରେ ଫୋନ୍ କରି କହିଲେ କି ମୋର ଏମିତି ବିନ୍ଧା ହେଉଛି ଆଉ ମୁଁ ଗୋଟେ ପେନ୍ କ୍ଲିୟର ନେଇଯାଇଛି। ମୁଁ କହିଲି ହଉ ଠିକ୍ ଅଛି, ଆଉ ଏବେ ଘରକୁ ଆସିପାରିବ କି, ଘରକୁ ପଳେଇ ଆସ। ସେଠୁ କହିଲେ କି ହଁ, ମୁଁ ଏବେ ଘରକୁ ପଳେଇବି। ସେଠୁ ଘରକୁ ପଳେଇ ଆସିଲେ। ସେଠୁ ଘରକୁ ପଳେଇ ଆସିଲା ତାପରେ ଆମେ ଚିନ୍ତା କଲୁ କ'ଣ କରିବୁ। ତାପରେ ଡାକ୍ତରଙ୍କୁ ଯାଇ ଦେଖିଲୁ କି ସେ ଏଲୋପାଥି ଡକ୍ଟର ମାନେ କ'ଣ ସେ କହୁଛନ୍ତି ଯେ ସଡ଼ନଲି ଭଲ କରିଦେବେ, ଏମିତି ଦବାଇ ମତଲବ ମେଡ଼ିସିନ ଦେବେ, ସଡ଼ନଲି ଭଲ କରିଦେବେ କହୁଛନ୍ତି। ତାପରେ ଡର ଲାଗିଲା। କହିଲେ ବି ପୁଣି ଅପରେସନ୍ ପାଇଁ କହିଲେ କି ଏଇଟା ତୁମର ବ୍ଲକେଜ୍, ଏଇଟା ତୁମର ବ୍ଲକେଜ୍ ଅଛି, ତୁମ ଚେଷ୍ଟରେ ବ୍ଲକେଜ୍ ଅଛି। ତ ସେଇଟା ଆମକୁ କହିଲେ କି ତାଙ୍କୁ କହିଲେ କି ତୁମକୁ ଅପରେସନ୍ କରିବାକୁ ପଡ଼ିବ। ଅପରେସନ୍ ପାଇଁ ଆମେ ଡରିଗଲୁ। ଅପରେସନ୍ ପାଇଁ ସଡ଼ନଲି କ'ଣ ଅପରେସନ୍? ସେଠୁ ତାପରେ ଏମିତି ଠାକୁରଙ୍କୁ ଡାକିଲି ବହୁତ। ଆମେ କହିଲୁ କ'ଣ କରିବୁ? ସେଠୁ ଏମିତି ହେଇ ତାଙ୍କ ଅଫିସରେ ତାଙ୍କର ମ୍ୟାନେଜର, ତାଙ୍କର ବସ୍ ଯିଏ କହିଲେ କି ଯାଅ ଆୟୁର୍ବେଦିକ ଟ୍ରିଟମେଣ୍ଟ କରେ, ତ ତାପରେ ତୋତେ ଟିକେ ଟାଇମ୍ ଲାଗିବ ସତ, କିନ୍ତୁ ଭଲ ଲାଗିବ। ସେଠୁ ତାପରେ ଠାକୁରଙ୍କୁ ଡାକି ସେ ଠାକୁର ଦୟା କଲେ କି କହିଲେ କି ମାନେ ଏମିତି ଦୟା, ମୁଁ ବହୁତ ଚିନ୍ତାରେ ବି ଥିଲି। ସେଠୁ ତାପରେ ଗଲୁ ଆୟୁର୍ବେଦିକ, ସେଠୁ ଗଲୁ, ସେଠି ଆୟୁର୍ବେଦିକ ଟ୍ରିଟମେଣ୍ଟ କଲେ, ଏବେ ତାଙ୍କର ଭଲ। ଆଉ ଏମିତି ମୁଁ ଠାକୁରଙ୍କୁ ସବୁବେଳେ କହୁଛି କି ସବୁବେଳେ ଏମିତି ମୁଁ ଆସୁଥାଇ, ଦର୍ଶନ କରୁଥାଇ। ଆଉ ସବୁବେଳେ ମୁଁ କହୁଛି କି ରିଟାୟାରମେଣ୍ଟ ସମୟକୁ ଏମିତି ଆସିକିରି ପୁରୀରେ ଏମିତି ଜଗା ପାଖରେ ଆମେ ତ ଦର୍ଶନ କରୁ, ପୁରୀରେ ଆମେ ଘର ଦ୍ୱାର କରୁ, କାରଣ ଆମେ ସେଠି ଆମର ସବୁ ଘର ଦ୍ୱାର। ସେଥିପାଇଁ ଭାବୁଛି ଏବେ ତ ଆମେ ଚାକିରିରେ ଅଛୁ, ଆମେ ଯେତେବେଳେ ଆମର ରିଟାୟାରମେଣ୍ଟ ହେବ ଆମେ ସେ କାଳିଆ ଠାକୁରକୁ ଡାକୁଛି, ଖାଲି ଏଇଠି ଆସିକିରି ଆମେ ତାଙ୍କରି ପାଖରେ ରହିବୁ। ଏତିକି ମୋର ଅନୁଭୂତି। ଆଉ ମୋ ପୁଅର ବି ଏମିତି ଦେହ ଖରାପ ହେଇଥିଲା, ମୁଁ ଏମିତି ଠାକୁରଙ୍କୁ ବି ଡାକିଲି, ଠାକୁର ବି ବହୁତ ମାନେ ବହୁତ ବହୁତ ଦୟା କରିଛନ୍ତି। ଆଉ ବି କ'ଣ କହିବି?
କ'ଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତେ?
କହୁଛି ସମଗ୍ର ପୃଥିବୀକୁ ଠାକୁରଙ୍କ ଉପରେ ସମସ୍ତେ ବିଶ୍ୱାସ ରଖନ୍ତୁ। ପଇସା ବି କିଛି ନୁହେଁ, ଭଗବାନ ସବୁ ସବୁ ଠିକ୍ କରିଦେବେ। ଅନ୍ତରର ସହ ଖାଲି ଆପଣମାନେ ଭକ୍ତିର ସହ ଶ୍ରଦ୍ଧାର ସହ ଭଗବାନଙ୍କୁ ଖାଲି ସ୍ମରଣ କରନ୍ତୁ, ଆଉ କିଛି ଦରକାର ନାହିଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖୁ ପ୍ରଭୁ, ସବୁବେଳେ ଦେଖେ। ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ। ଖାଲି ଏତିକି କହୁ, ସବୁବେଳେ ଦର୍ଶନ କରୁଥାଏ। ମୋ ସ୍ୱାମୀ, ପିଲା, ପରିବାର ସମସ୍ତଙ୍କୁ ଭଲରେ ରଖନ୍ତୁ, ସମଗ୍ର ପୃଥିବୀ ବି ଭଲରେ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମାନା।
ବାସନ୍ତୀ ଦାସ, ମୁଁ ଯାଜପୁରରୁ ଆସିଛି।
କ'ଣ ଅନୁଭୂତି ରହିଛି?
ଜଗନ୍ନାଥଙ୍କ ବିଷୟରେ ତ ବହୁତ ଅନୁଭୂତି ଯେ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଯେତେବେଳେ ଯିଏ ଯେଉଁଠି ଡାକେ ସେ ଅନାଥର ନାଥ, ସମସ୍ତ ତାଙ୍କ ସମସ୍ତଙ୍କର ଦୁଃଖ ସେ ଶୁଣନ୍ତି। ସବୁବେଳେ ଯେତେବେଳେ ବିପଦରେ ଡାକେ ପ୍ରଭୁ ସର୍ବଦା ମୋ ଡାକ ଶୁଣିଛନ୍ତି। ମାନେ ଦିନେ ସିଧା ଦିନେ ଯାଜପୁର ରୋଡ଼ରେ ମୋତେ ବହୁତ ଜୋର ଭୋକ ଲାଗୁଥାଏ। ପ୍ରଭୁଙ୍କର ଏଇ ଲୀଳା କେବେ ଭୁଲି ପାରିବିନି ଯେ ସେତେବେଳେ ପଇସା ବି ମୋ ପାଖରେ ନଥାଏ। ମାନେ ଏମିତି ଜଗନ୍ନାଥଙ୍କୁ ଡାକିଲି ଯେ ମୋତେ ଜଣେ ଆଣି ଖାଇବାକୁ ଦେଇଥିଲା, ମୁଁ ସେଇଟା କେବେ ମଲେ ଭୁଲିବିନି। ଆଉ ପ୍ରଭୁଙ୍କର ଏମିତି ଲୀଳା, ତାଙ୍କୁ ଯେତେବେଳେ ମୁଁ ସବୁବେଳେ ବିପଦରେ ପ୍ରାୟ ପଡ଼େ, ବହୁତ ଅସୁବିଧାରେ ବି ମୁଁ ରହୁଛି, କିନ୍ତୁ ଯେତେବେଳେ ଯେଉଁଠି ଡାକିଛି ସେ ମୋ ଦୁଃଖ ସର୍ବଦା ଦୂର କରନ୍ତି। ଆଉ ତାଙ୍କର ତ ଅସୀମ ଲୀଳା।
ନାଇଁ, କେତେବେଳେ ଭୋକ ହଉଥିଲା, କେବେର କଥା ଇଏ?
ମୁଁ ବାହା ହେଇନଥିଲି।
ଆଉ କୁଆଡ଼େ ଯାଇଥିଲ? କୁଆଡ଼େ କଲେଜ ସ୍କୁଲ ଯାଇଥିଲ ନା କୁଆଡ଼େ?
ରୋଡ଼ ଯାଇଥିଲି, ଗୋଟେ କାମ ଥିଲା। ସେତେବେଳେ ମୋତେ ଭୋକ ଲାଗିଥିଲା।
ବାଟରେ ଦୋକାନ ବଟା କିଛି ନଥିଲା?
ପଇସା ନଥିଲା।
ପଇସା ନଥିଲା। ବାସ୍ତବରେ ଆପଣମାନେ ବି ଚିନ୍ତା କରନ୍ତୁ, ଅତି ସରଳ କଥା ଆଉ ଅତି ସ୍ୱଚ୍ଛ ନିଛକ କଥା ଇଏ। ପାଖରେ ପଇସା, ଏମିତି ବଡ଼ ବଡ଼ କୋଟିପତି ଅଛନ୍ତି, ତାଙ୍କ ପାଖରେ ବେଳ ପଡ଼ିଲେ ଟଙ୍କାଟେ ନଥାଏ।
ପଇସା ନଥିଲା ଯେ ମୁଁ ଅସୁବିଧାରେ ଥରେ ପଡ଼ିଥିଲି, ମୋତେ ଆଣି ସେ ଖାଇବାକୁ ଦେଇଥିଲେ। ଏଇଟା ମୁଁ କେବେ ଜୀବନରେ ଭୁଲି ପାରିବିନି। ଆଉ କ'ଣ?
ବଡ଼ ସୁନ୍ଦର ଅନୁଭୂତି ଇଏ। ଦେଖନ୍ତୁ, ଖାଇ ଭୋକ ହେଉଛି, ମୋ ପାଖେ ପଇସା ନାହିଁ, ପ୍ରଭୁ କ'ଣ କରିବି? ମହାପ୍ରଭୁ କାହାରି ମାଧ୍ୟମରେ କେମିତି ବି ଆଣିକି ସେ ଇଚ୍ଛା ପୂରଣ କରି ଖାଇବାକୁ ଦେଇଛନ୍ତି ସେ।
ବିପଦରେ ବି ତାଙ୍କୁ ଯେତେବେଳେ ଡାକିବ ସେ ନିଶ୍ଚିତ ସମସ୍ତଙ୍କ ଦୁଃଖ ଦୂର କରିବେ। ତାଙ୍କ ଲୀଳା କ'ଣ କହିମି? ପ୍ରଭୁ ତ ଏମିତି ମୋତେ ଜ୍ଞାନ ଦେଇଛନ୍ତି ଯେ ତାଙ୍କ ମାନେ ତାଙ୍କୁ ସ୍ମରଣ କଲା କିନା ତାଙ୍କର ଅପୂର୍ବ ଲୀଳା ଭଜନ ମୁଁ ସର୍ବଦା ଲେଖେ। ମୁଁ ତାଙ୍କରି ଭଜନ ଦିନ ରାତି ଲେଖୁଛି। ଆଉ
ଏମିତି ଲେଖୁଥାଅ। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବାକୁ ଏଇଆ ଚାହୁଁଛୁ ଯେ ଜଗନ୍ନାଥଙ୍କୁ ଦିନ ରାତି ସର୍ବଦା ଡାକନ୍ତୁ। କେହି ମାନେ ହୃଦୟରୁ ଭଗବାନଙ୍କୁ ଦିନ ରାତି ମାନେ ପବିତ୍ର ହୃଦୟରେ ଡାକିଲେ ସେ ସମସ୍ତଙ୍କ ଦୁଃଖ ଦୂର କରିବେ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ଦେଖେ, ଭୋରୁ ଉଠେ, ଉଠିକି ଆମର ବି ଜଗନ୍ନାଥ ଅଛନ୍ତି ମନ୍ଦିର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଦେଖି ମା ଆସନ୍ତୁ। ଟିକେ ଆଗକୁ ଆସିଲେ, ନା କହିଲେ?
ଜ୍ୟୋତିର୍ମୟୀ ସ୍ୱାଇଁ, କଟକ ଜିଲ୍ଲା ତ୍ରିବେଣୀଶ୍ୱର ଜାଣିଛନ୍ତି, ଭେଡ଼ା ପଞ୍ଚାୟତର ବରେଇପୁରରେ ଆମ ଘର। ଆଉ ମୋର ଗୋଟିଏ ପୁଅ ଥିଲା। ମୋର ଠାକୁରଙ୍କ ବହୁତ ଅନୁଭୂତି ମୋର। ମୋର ଗୋଟିଏ ପୁଅ ଥିଲା, 30 ବର୍ଷରେ ଚାଲିଗଲା, ହାର୍ଟ ଚୋକ୍ କଲା। ମୁଁ ଆଉ ଠାକୁରଙ୍କୁ ପୂଜା କଲିନି କି ତାଙ୍କୁ କଲିନି। ଥରେ ମୋତେ ଜଣେ କଳା ହେଇକି ଜଣେ ବ୍ରାହ୍ମଣ ଯାଇ କହିଲେ, କାହିଁ କ'ଣ ପାଇଁ ତୁ ଠାକୁରକୁ ପୂଜା କରୁନୁ, ଏ କରୁନୁ? ତୁ ପୂଜା ନ କର, କିନ୍ତୁ ତୋ ପୁଅକୁ ଯେମିତି ଖାଇବାକୁ ଦେଉଥିଲୁ ତୁ ତାଙ୍କୁ ସେମିତି ଖାଇବାକୁ ଦେବୁ, ସେ ଖାଇବେ, ସେ ଖାଇବେ। ତୁ ଆଜିଠୁ ସିଏ ତୋର ପୁଅ, ତୁ କହ ଆଜିଠୁ କାଳିଆ ମୋ ପୁଅ। ମୁଁ କହିଲି ହଁ, କାଳିଆ ମୋ ପୁଅ। ତାପରେ ସେଠୁ ତାର ମୋ ପୁଅର ଜନ୍ମଦିନ, ପ୍ରତିବର୍ଷ ମୋ ପୁଅର ଜନ୍ମଦିନରେ ମୁଁ ଆସୁଛି, ତୁଳସୀ ନଡ଼ିଆ ନେଇକି ଆସେ। ମୁଁ କହେ ପ୍ରକୃତରେ ଯଦି ତୁ ମୋ ପୁଅକୁ ନେଇ ତୋ ଭିତରେ ରଖିଦେବୁ, ତାହେଲେ ମୋ ହାତରୁ ତୁ ତୋ ପାଖକୁ ହିଁ ଯିବ। ମୋର ଯାହା ବି ହେଲେ ମୁଁ ଆସିଲେ ଯେତେ ଭିଡ଼ ହେଲେ ବି କେହି ବି ବ୍ରାହ୍ମଣ ମୋ ହାତରୁ ନେଇ ଠାକୁରଙ୍କ ପାଖକୁ ଡାଇରେକ୍ଟ ଯାଆନ୍ତି। ଆଉ ସେଠୁ ମୋତେ ଆଣି ପୁଣି ତୁଳସୀ ଛଡ଼ା ତୁଳସୀ ଦିଅନ୍ତି, ମୁଁ ନେଇକି ଆସେ ପ୍ରତିବର୍ଷ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏହା କହିବାକୁ ଚାହିଁବି, ଠାକୁର ଅଛନ୍ତି, ଜଗନ୍ନାଥ ଅଛନ୍ତି, କିନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଦେଖି।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରମ ଜଗନ୍ନାଥ ମଣିମାମଣି। ହେ ଜୟ ଜଗନ୍ନାଥ ପ୍ରଭୁ।
ନା କ'ଣ?
ମୋ ନାଁ ଗୁମୁନି ପରିଡ଼ା।
କ'ଣ ନା କ'ଣ?
ଗୁମୁନି ପରିଡ଼ା।
ଗୁମୁନି ପରିଡ଼ା। କ'ଣ ତମ ସାର୍ଟିଫିକେଟରେ ଗୁମୁନି ପରିଡ଼ା?
ଆଜ୍ଞା ଆଜ୍ଞା ଆଜ୍ଞା।
ଯାହା ଗୋଟେ ବଢ଼ିଆ ପୁରୁଣା ନାଁ ଟିକେ ଦେଇ ଦେଇଛନ୍ତି ଆଉ। ଆଚ୍ଛା, କୋଉଠି ଆସିଛ ବାବା?
ସାତବଡ଼ା ଗମ୍ଭାରୀ।
ଲୋ ମୁଁ ଆଉ କିଛି କହିବିନି। ଆଲୋ ମୋ ମାଲ ଗମ୍ଭାରୀ, ପୁଣି ସାତପଡ଼ା, ହଁ, ଟୁରିଷ୍ଟ ପ୍ଲେସ୍ ନାଇଁ କି? ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ମହାପ୍ରଭୁଙ୍କ ପାଖରେ କିଛି ନାହିଁ, ମହାପ୍ରଭୁଙ୍କ ସବୁ ତ ଦାନ। ଆଉ ମୁଁ ଯେତେବେଳେ ପୁରୀ ଆସେ ମହାପ୍ରଭୁଙ୍କୁ ଦର୍ଶନ କରେ, ମହାପ୍ରଭୁଙ୍କୁ କିଛି ନା କିଛି ମୁଁ କିଛି କହେନି, ଜଗତର ମଙ୍ଗଳ ହଉ ମହାପ୍ରଭୁଙ୍କୁ ଡାକି ଏତିକି ସମସ୍ତେ।
ଏ ଜୀବନ ଯୌବନ ସବୁ ସିନା ତୁମ ଦାନ, ସବୁ ତ ତୁମ ଦାନ। ଠିକ ଅଛି, କ'ଣ କର?
ମୁଁ ଏମିତି ଛୋଟ ଛୋଟ ଚିଲିକା ବିଜନେସ୍ ଟିକେ କରେ, ଚୁଙ୍ଗୁଡ଼ି ଚାଷ କରେ। ଆଉ
ଚୁଙ୍ଗୁଡ଼ି ଚାଷ? ଆଉ ଛୋଟ କ'ଣ କହୁଛ? ଆଉ ଚୁଙ୍ଗୁଡ଼ି କ'ଣ କ'ଣ ସବୁ ବାଗଟା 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 ଚୁଙ୍ଗୁଡ଼ି?
ବାଗଦା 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 ମାଛ ସବୁ ଚାଷ।
ଛୋଟ କ'ଣ? ତମ ତ ଏଇନା ପକେଟରେ ଖାଲି ହାତ ମାରିଦେଲେ ଅଜାଡ଼ି ହେଇ ପଡ଼ିବ। ଆଉ କ'ଣ ଆକୁ ଛୋଟ କହିବା? ଆଉ ଚାଲ, ମହାପ୍ରଭୁ ଭଲ ରଖିଛନ୍ତି। କେତେ ବର୍ଷ ହେଲା ଚାଷ କରୁଛ?
ହେଇଗଲାଣି 4, 5, 6 ବର୍ଷ ହେଲାଣି ହେଇଗଲାଣି। ବାପା କରୁଥିଲେ, ବାପା ଏକ୍ସପୋର୍ଟ କରିଲା ବେଳୁ ମୁଁ
ଆଚ୍ଛା, ଏମିତି ହେଇନି ତମେ ବଢ଼ିଆ ବଢ଼ିଆ ଛାଡ଼ିଛ, ଏଡ଼େ ଏଡ଼େ ଛଟା ସବୁ ହେଇଗଲେଣି, ଘରେ ଶୋଇଛ, ଗଲା ବେଳକୁ ଅଧେ ଚୁଙ୍ଗୁଡ଼ି ଗାୟବ, ଏମିତି କେବେ ହେଇନି?
ହଁ, ହେଇଛି ହେଇଛି। ଆମେ ବାପା ସବୁଦିନ ଚୁଙ୍ଗୁଡ଼ି ସବୁ ଯାଆଁଳା ପକେଇଦେଲା ପରେ ଘରକୁ ଆସନ୍ତି। ବାପା ସେମିତି ରୁହନ୍ତିନି ଘରେ, ଆଉ ଯାଆଁଳା ପକେଇଦେଲା ପରେ ଘରକୁ ଆସନ୍ତି। ସିଏ ଯେତେବେଳେ ଯାଆନ୍ତି କେତେବେଳେ କେମିତି ବୁଲିକି ଟିକେ ଘେରି ବନ୍ଧ ଟିକେ ଆସନ୍ତି। କିନ୍ତୁ ଗାଁରେ ଟିକେ ସେମିତିଆ ଲୋକ ସବୁ ଅଛନ୍ତି, ଯେଉଁ ବିଷ ଫିଷ ଟିକେ ପକେଇ ଦିଅନ୍ତି। ଗୋଟେ ଗୋଟେ ଦିନ ଚୁଙ୍ଗୁଡ଼ି ବି ସବୁ ଟୋଟାଲି ମରିଗଲା ଚୁଙ୍ଗୁଡ଼ି। ମୁଁ କହିଲି କିଛି ବ୍ୟସ୍ତ ହୁଅନି, ମହାପ୍ରଭୁ ଅଛନ୍ତି, ଜଗନ୍ନାଥ ଅଛନ୍ତି, ବାବା ଅଛନ୍ତି, ସମସ୍ତେ କିଛି ନା କିଛି ଅପୂର୍ବ ଲୀଳା କରିବେ। ଆମର ଆଜି କ୍ଷତି ହେଇଛି, କାଲି ଲାଭ ହେବ, କିଛି କଥା ନାହିଁ, କାହାକୁ କିଛି କୁହନି। ଆଉ ଝଗଡ଼ା ଝାଣ୍ଟି ଆମର ପସନ୍ଦ ନାହିଁ। ମୁଁ ସବୁବେଳେ ବାପାଙ୍କୁ ଏମିତି କହନ୍ତି, ବାପା ବି କାହା ହାତରେ ଝଗଡ଼ା ଝାଣ୍ଟି କରନ୍ତିନି। ଆଉ ଏମିତି ଗୋଟେ ଦୁର୍ଭାଗ୍ୟ ବାସ ହେଲା, ବାପା କ୍ୟାନ୍ସରରେ ଚାଲିଗଲେ। ଆଉ ଯେତେ ଠାକୁରଙ୍କୁ ଡାକିଲା କ'ଣ, ଠାକୁର ତ ମଣିଷ ଜୀବନ।
କେବେ କ'ଣ ହେଇଥିଲା ମହାପ୍ରଭୁ କ'ଣ ଶୁଣିଛନ୍ତି? ବାବା ତ ଚାଲିଗଲେ, ଆଜି ତ ଦିନେ ନା ଦିନେ ଆମେ କିଏ ଆସିଛେ, ଦିନେ ନା ଦିନେ ଯିବା, ଆଉ ଯିଏ ଯିବ ତାକୁ ବା କିଏ ରୋକିବ? କିନ୍ତୁ ଯେଉଁ କଥା କହିଲ, କେଉଁ କ୍ଷେତ୍ରରେ ମହାପ୍ରଭୁ କେବେ ଅନୁଭବ କରିଛ?
ମୁଁ ସବୁ କ୍ଷେତ୍ରରେ ମହାପ୍ରଭୁଙ୍କୁ, ମୁଁ ଦିନେ ଭାବିଲି, ମୁଁ ଘରୁ ଆସିଲା ବେଳେ ଭାବିଲି, ମହାପ୍ରଭୁ ମୁଁ ତ ମହାପ୍ରସାଦ ଖାଇବାକୁ ବହୁତ ଇଚ୍ଛା, ଆଉ ମହାପ୍ରଭୁ ମୁଁ ଯେତେ ଖାଇଲେ ବି ଆହୁରି ଖାଇବାକୁ ମୋର ଭାରି ଇଚ୍ଛା। ଯେତେ ଏମିତି ହୁଅନ୍ତାନି ପ୍ରଭୁ, ତୁମ ଆନନ୍ଦ ବଜାରରେ ବସିକି ମୁଁ ଅବଢ଼ା ଖାଆନ୍ତି, ମୁଁ ମୁଁ ତ ଏତେ ପଇସା ଦେଇକି କିଣିପାରିବିନି, ଆଉ ମୋତେ ଟିକେ ମିଳନ୍ତାନି ତୁମର ଅଧିକ ଅବଢ଼ା ଟିକେ ମହାପ୍ରସାଦ ଟିକେ। ତାପରେ ଏମିତି ଭାବୁ ଭାବୁ 50 ଟଙ୍କାର ଅବଢ଼ା କିଣିକି ମହାପ୍ରସାଦ ସାଙ୍ଗମାନଙ୍କ ସାଥିରେ ବସିକି ଖାଉଥିଲି। ଆଉ ଆନନ୍ଦ ବଜାରରେ ଖାଉଛି, ଦୁଇଟା ପୁରୋହିତ ବସିଥିଲେ, ସେ ଆମ ଗାଁ କଥା ଶୁଣିକି କହିଲେ, ପୁଅ ଏଠିକି ଆସ, ଅବଢ଼ା ଖାଇବ, ଆଉ ଯେତେ ମନ ଇଚ୍ଛା ଖାଉଛ ଖାଅ। ସେଠି ଅବଢ଼ା ଆଣିଲେ, ମନ ଇଚ୍ଛା ଯେତେ ଖାଇବା ତ ପେଟ ପୁରେଇକି ମନ ଇଚ୍ଛା ଖାଇଲି। ସେଠି ମୁଁ କାନ୍ଦ କାନ୍ଦଣି ହେଇଗଲି। ମୁଁ କହିଲି, ମହାପ୍ରଭୁ ତୁମେ ସତରେ ମନ କଥା ବୁଝିପାରୁଛ ଆଉ ମନର ଦୁଃଖ ବୁଝିପାରୁଛ, ଯାହା ହଉ ଏତିକି ତୁମ ପାଇଁ କରୁଣା ହେଲା ମୋ ପ୍ରତି, ଏତିକି ତୁମ ପାଦ ତଳେ ମୋତେ ରଖିଥା। କିଛି ମାଗୁନାହିଁ ମହାପ୍ରଭୁ, ତମକୁ ଖାଲି ମାଗୁଛି ଏତିକି, ତମ ଚରଣରେ ମୋତେ ଖାଲି ଶରଣ ଦିଅ, ଆଉ କିଛି ମାଗୁନାହିଁ।
ବଢ଼ିଆ କଥାଟିଏ, ଚରଣରେ ଶରଣ ଦିଅ। କିନ୍ତୁ ଏଠି କଥାଟି ଆସିଲା କ'ଣ, ମନ ମାନି ନେଲେ ମନୁଆ ଠାକୁର, ଆଉ ନୁହଁ, ମନ ମାନି ନେଲେ ମୌନ ମୁହାଁ ମନୁଆ ଠାକୁର ଆମର ଭାରି ମୌନ ରୁହନ୍ତି, ସବୁ କିଛି କରନ୍ତି। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା ଦେଖେ, ଜୟ ଜଗନ୍ନାଥ ଟିଭି, ଚାପ ଖେଳ, ଚନ୍ଦନ ଯାତ୍ରା ସବୁ ଦେଖେ। ମହାପ୍ରଭୁଙ୍କର ଏତିକି ଜୟ ଜଗନ୍ନାଥ ଟିଭିକୁ ମୁଁ thank you କହୁଛି।
ବହୁତ ବହୁତ ଧନ୍ୟବାଦ ତମକୁ ମଧ୍ୟ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ବାବା ବୁଲିଗଲ, ଏଠି ଆବ। ବାସ୍।
ମୋ ନାଁ ତନ୍ମୟ ପ୍ରସାଦ ନାୟକ। ଆମେ ତନ୍ମୟ ପ୍ରସାଦ ନାୟକ, ମୁଁ ଯାଜପୁରରୁ ଆସିଥିଲି।
ତନ୍ମୟ ପ୍ରସାଦ ନାୟକ, ପୁରା ତନ୍ମୟ ଅଛ ପ୍ରଭୁଙ୍କ ଦର୍ଶନ ପାଇଁ। ଦର୍ଶନ କରିସାରିଲଣି ନା ଯିବ?
ଦର୍ଶନ କରିନି ଠାକୁରଙ୍କର ଏମିତି ଆଜି ଲୀଳା। ମୁଁ ଆଜି ଭୁବନେଶ୍ୱର ଆସୁଥିଲି, ସେ ଦାଦା ସାନ ହେରିକା ବାଙ୍ଗଲୋର ବାହାରିଥିଲେ ଯିବେ ବୋଲି, ତାଙ୍କ ଟିକେଟ୍ ହେଇଥିଲା ରାତିରେ, ଫ୍ଲାଇଟ୍ ଟିକେଟ୍ ହେଇଛି। ମୁଁ ଆଜି ତାଙ୍କୁ ଛାଡ଼ିବାକୁ ଆସିଥିଲି ଏଠି ଭୁବନେଶ୍ୱର। ସିଏ କ'ଣ କଲେ, ହଠାତ୍ କହିଲେ ଆମେ ପୁରୀ ଯିବା ବୁଲିବାକୁ। ପୁରୀ ଯିବା ବୁଲିବାକୁ ଯଦି ମୁଁ ତାଙ୍କ ସାଙ୍ଗରେ ପଳେଇ ଆସିଲି, ଆଜି ବାଇକ୍ରେ ପଳେଇ ଆସିଲି। ପଳେଇ ଠାକୁରଙ୍କ ଡୋରି ଲାଗିଗଲା। ମୁଁ ଭାବୁଥିଲି, ମୁଁ କହିଲି ଡୋରି ଲାଗିଲେ କେବେ ଯିବି, ରଥଯାତ୍ରାରେ ଯିବି, ରଥଯାତ୍ରା। ଆଜି କିନ୍ତୁ ଠାକୁର ଡୋରି ଲାଗିଦେଲେ, ଶୁଣିଗଲେ।
ମାନେ ଏୟାରପୋର୍ଟକୁ ଛାଡ଼ିବା ପାଇଁ ଆସିଛ, ଦେଖିଲା ବେଳକୁ ପୁରୀରେ ପହଞ୍ଚି
ପଳେଇ ଆସିଲି। ଠାକୁରଙ୍କ ଡୋରି ଲାଗିଲା। ବାଟରେ କଥା ହେଇକି ଆସୁଥିଲି ସାନ ହେରିକା ଯିବେ ବୋଲି।
କ'ଣ କର?
ମୁଁ ଅଛି ଭୁବନେଶ୍ୱର, ଗୋଟେ କାମ କରୁଛି।
ଘରୋଇ କମ୍ପାନୀରେ ତ ହେଲା, କ'ଣ ଅସୁବିଧା ଅଛି? କିଛି ତ କର। ତେଣୁ ଭୁବନେଶ୍ୱର ମନ ହେଲା ପୁରୀ ପଳେଇ।
ମୁଁ ପ୍ରତିଥର ଆସେ ରଥଯାତ୍ରାରେ, ସବୁବେଳେ ଆସେ, ବାହୁଡ଼ାରେ ଆସେ, ସୁନାବେଶରେ ବି ଆସେ। ଭଗବାନଙ୍କ ଡୋରି ସବୁବେଳେ ଲାଗେ। ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ଭଗବାନ ସବୁବେଳେ ତମ ପାଖକୁ ଟିକେ ତମ ଦର୍ଶନ।
କେବେଠାରୁ ଠାକୁରଙ୍କ ଡୋରି ଲାଗୁଛି ତମକୁ?
ଠାକୁରଙ୍କୁ ଆଜି 5-6 ବର୍ଷ ହେଲାଣି, ସବୁବେଳେ ଠାକୁରଙ୍କୁ ଦେଖ।
କ'ଣ ଏମିତି ଘଟଣା ଘଟିଲା ଯୋଉଟାକି 5-6 ବର୍ଷ ହେଲା ଡୋରି ଲାଗିଗଲା?
ପ୍ରଭୁଙ୍କର କ'ଣ ଲୀଳା, ସବୁବେଳେ ମୁଁ ତ ତାଙ୍କୁ ଦେଖିଲେ।
କ'ଣ ପ୍ରଥମେ ଲୀଳାକୁ ଅନୁଭବ କଲ?
ସବୁବେଳେ ପ୍ରତ୍ୟେକଟି କଥାରେ ମୁଁ ସବୁବେଳେ ସବୁବେଳେ ଅନୁଭବ କରୁଛି ଠାକୁରଙ୍କୁ ଦେଖିଲେ।
5-6 ବର୍ଷ ତଳେ କ'ଣ ଏମିତି ଲୀଳାକୁ ଅନୁଭବ କଲ ଯେ ତମେ ମହାପ୍ରଭୁ ନ ଦେଖିଲେ ରହିପାରୁନ?
ଠାକୁରଙ୍କୁ ପ୍ରତି ଗୋଟେ କ'ଣ ଇଏ ହେଇଯାଇଛି, ସବୁବେଳେ ତାଙ୍କ ସବୁ ଗୋଟେ ସବୁ ପ୍ରତ୍ୟେକ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ଠାକୁରଙ୍କୁ ଭଗବାନଙ୍କୁ ଡାକେ, ଯେଉଁ କ୍ଷେତ୍ରରେ ଆଜି ଅସୁବିଧାରେ ଅଛି ଭଗବାନଙ୍କୁ ଡାକେ, କେତେବେଳେ ମୁଁ ଅସୁବିଧାରେ ଥାଏ, ଇଏ ଥାଏ, ସବୁବେଳେ ସାଙ୍ଗେ ସାଙ୍ଗେ ମୋ କଥା ସେ ଶୁଣନ୍ତି।
କ'ଣ ଅସୁବିଧା ଦୂର କରିଛନ୍ତି ଗୋଟିଏ କଥା?
କାମ ଲାଗି ହଉ କି ଘର କିଛି ସମସ୍ୟା ହଉ, ଯେଉଁ କଥା ହଉ, ସବୁ କଥାରେ ସେ ସାଙ୍ଗେ ସାଙ୍ଗେ ମୋ କଥା ଶୁଣନ୍ତି। ଆଉ ମୁଁ ସବୁବେଳେ ତାଙ୍କ ପାଖକୁ ଟାଣି ହେଇକି ପଳେଇ ଆସେ। ଭଗବାନଙ୍କ ଡୋରି ଲାଗିଯାଏ, ଟାଣି ହେଇକି ପଳେଇ ଆସେ। ଆଜି ବି ଲାଗିଗଲା, ଭାରି ଖୁସି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆପଣ ଚ୍ୟାନେଲ ବାପା ବୋଉ ସବୁବେଳେ ସକାଳୁ ଉଠିକି ଦେଖନ୍ତି। ମୁଁ ଆପଣଙ୍କୁ ଦେଖିଲି, ସେଠି ବାଇକ୍ ପାର୍କିଂ କରୁଥିଲି, ଆପଣଙ୍କୁ ଦେଖିଲି ଯେମିତି ମାଡ଼ିକି ପଳେଇ ଆସିଲି ବାଇକ୍ ଥୋଇକି।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ତାହେଲେ ତମେ ଦେଖ ନା ନାଇଁ?
ମୁଁ ଦେଖେ, ବାପା ବୋଉ ସକାଳୁ ଲଗେଇକି ଦେଖନ୍ତି, ଆମ ପୁଅ ବି ଦେଖେ, ଘରେ ଭାଉଜ ଦେଖନ୍ତି। ମୁଁ ବସି ତାଙ୍କ କତିରେ ବସିକି ଟିକେ ଦେଖେ। ଆପଣଙ୍କୁ ସବୁବେଳେ ଦେଖନ୍ତି। ଆଉ
ଆମକୁ ଦେଖନ୍ତୁନି, ମହାପ୍ରଭୁଙ୍କୁ ଦେଖନ୍ତୁ ସଦାବେଳେ ମହାପ୍ରଭୁଙ୍କୁ।
ଭଲ ବି କାମ କରୁଛନ୍ତି ସାର୍। ଆଉ ଠାକୁରଙ୍କ ପ୍ରତି ସବୁ ଯେଉଁ ଭଲ ପାଇବା, ସମସ୍ତଙ୍କୁ ଯେଉଁ ଦର୍ଶକ ଆସୁଛନ୍ତି କି ଭଗବାନଙ୍କୁ ଯେଉଁ ପାଖକୁ ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି, ଆପଣ ତାଙ୍କୁ ଡାକିକି ପାଖରେ ସବୁ ଜିନିଷ ତାଙ୍କର ଯେଉଁ ଏକ୍ସପିରିଏନ୍ସ ହେଇଛି ଭଗବାନଙ୍କ ପ୍ରତି, ଯେଉଁ ଇଏ ହେଇଛି, ସବୁ ଜିନିଷ ପଚାରି ବୁଝନ୍ତି ସେଇ।
ଆପଣଙ୍କୁ ବହୁତ ବହୁତ ମଧ୍ୟ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଆମେ ଦର୍ଶନ କରିବା ମହାପ୍ରଭୁଙ୍କର ଦ୍ୱାରଫିଟା ଠାରୁ ଭୋଗ ଆଳତୀ ଭକ୍ତ ଅନୁଭୂତି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ପୁନଃ ପ୍ରସାରଣ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଗ୍ରୀଷ୍ମ ଋତୁରେ ଖରା ଦିନରେ ଜଳଦାନ ଅର୍ପଣ କରନ୍ତୁ, ଆଉ ସଦାବେଳେ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରିବା, ଆସନ୍ତୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।